ଜନସମୁଦ୍ର ପାଲଟିଛି ବ୍ୟାସ ସରୋବର ମହୋତ୍ସବ। ବଲିଉଡ କଳାକାରଙ୍କ ଗୀତରେ ଦୁଲୁକୁଛି ବ୍ୟାସ ସରୋବର ମହୋତ୍ସବ।
जो भेजी थी दुआ वो जाके आसमां से यूं टकरा गई कि आ गई है लौट कर वहाँ। जो भेजी थी दुआ वो जाके आसमां से यूं टकरा गई कि आ गई है लौट कर वहाँ। महकता है आज तो मेरा तन बदन, मैं प्यासी हूँ मुझे भर ले अपनी बाहों में है।
ବଲିଉଡ ଓ ହଲିଉଡ କଳାକାରଙ୍କ ଗୀତରେ ଦୁଲୁକୁଛି ବ୍ୟାସ ସରୋବର ମହୋତ୍ସବ। ଶେଷ ପର୍ଯ୍ୟାୟରେ ପହଞ୍ଚିବାକୁ ଯାଉଛି ବ୍ୟାସ ସରୋବର ମହୋତ୍ସବ। ଏହି ଶେଷ ପର୍ଯ୍ୟାୟରେ ମହୋତ୍ସବକୁ ବିଭିନ୍ନ ଜିଲ୍ଲାର ଲକ୍ଷ ଲକ୍ଷ ଶ୍ରଦ୍ଧାଳୁମାନଙ୍କର ସୁଅ ଛୁଟୁଛି। ବ୍ୟାସ ସରୋବର ମାନ୍ୟତା ହାସିଲ କରିଥିବା ପର୍ଯ୍ୟଟନ ସ୍ଥଳୀର ସୌନ୍ଦର୍ଯ୍ୟକରଣ ବେଶ ଦର୍ଶକଙ୍କ ମନ କିଣିପାରିଛି।
ସୁନିତା ପାତ୍ର, ଧବଳୀରୁ। ବହୁତ ଖୁସି ଲାଗୁଛି। ପ୍ରତିବର୍ଷ ପରେ ଏଇ ବର୍ଷ ବି ବହୁତ ଆନନ୍ଦମୟରେ ହେଇଛି। ଏଠି ତ ବିଭିନ୍ନ ପ୍ରକାର ଜିନିଷ ପଡ଼ିଛି ସବୁ, କସ୍ମେଟିକ୍ ଆଇଟମ୍ ଜିନିଷ, ଖେଳନା, ଚୁଡ଼ି, ଯାହା ବି ଖୋଜିବ ଏଇଠି ସବୁ ପ୍ରକାର ଜିନିଷ ମିଳିବ। ଆଉ ବହୁତ ବି ସାଂସ୍କୃତିକ କାର୍ଯ୍ୟକ୍ରମଟା ସବୁ ବର୍ଷ ଅପେକ୍ଷା ଏ ବର୍ଷ ବି ବହୁତ ବଢ଼ିଆ କି ହେଇଛି। ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି, ସେ ଏତେ ସୁନ୍ଦର ଭାବରେ ଏଇ ଆୟୋଜନଟାକୁ ସରଗରମ କରିଛନ୍ତି।
ମୋ ନାଁ ଗୁରୁପ୍ରସାଦ ଜେନା, ଯାଜପୁର ରୋଡ଼ ବ୍ୟାସନଗର କଲେଜ ଛକ। ଏଇ ବ୍ୟାସନଗର ମହୋତ୍ସବ ଆମ ଯାଜପୁର ରୋଡ଼ ପାଇଁ ଗୌରବ ଆଉ ବହୁତ ଭଲ। ଆଉ ଏଠିକାର ସାଂସ୍କୃତିକ ପ୍ରୋଗ୍ରାମ ସବୁ ବହୁତ ଭଲ ଲାଗୁଛି। ହଜାର ହଜାର ଲୋକ ସବୁ ଆସିଛନ୍ତି ଏଇଠି ଆଉ ଦେଖିକି ବହୁତ ଭଲ ଲାଗୁଛି କି ଏଇଟା ଆମେ ବହୁତ ଏଇ ରାମଦୋଳି ଇଏ ସବୁ କେତେ ବହୁତ ପ୍ରକାର ଦୋଳି ଅଛି, ସବୁ ଖେଳିଲୁ, ମଜା ଆସିଲା। ଆମ ଫ୍ୟାମିଲି ଆମ ସମସ୍ତଙ୍କ ସହିତ ଖେଳିଲୁ, ମଜା ଆସିଲା, ବହୁତ ଭଲ ଲାଗିଲା। ତାଙ୍କ ପାଇଁ ବହୁତ ବଢ଼ିଆ କରିଛନ୍ତି। ଯେତିକି ସବୁ ଆୟୋଜନ ହେଇଛି ସବୁ ବଢ଼ିଆ ପ୍ରକାର ହେଇଛି। ପ୍ରତ୍ୟେକ ବର୍ଷ ପରି ସବୁ ବର୍ଷ ଭଲ ହୁଏ, ଏଇ ବର୍ଷ ବି ବଢ଼ିଆ ହେଇଛି। ହଜାର ହଜାର ଲୋକ ଆସିଛନ୍ତି, ସବୁ ବହୁତ ଭଲ ଲାଗୁଛି ଦେଖିକି। ଏଠିକାର ଆଇନ ଶୃଙ୍ଖଳା ବି ବହୁତ ଭଲ ରହିଛି। ସବୁଆଡ଼େ ପୋଲିସ ଅଛନ୍ତି, ସିକ୍ୟୁରିଟି ପାଇଁ ବି ଲୋକଙ୍କର ସବୁ ଧ୍ୟାନ ରଖାଯାଇଛି, ସବୁ ଦେଖି ଚାହିଁକି ରଖାହେଇଛି, ମାନେ ସବୁ ଲୋକଙ୍କ କମ୍ଫର୍ଟେବଲ୍ ହିସାବରେ ରଖାହେଇଛି। ଆଉ ଆୟୋଜନ କରିଥିବା ବ୍ୟାସନଗର ପୌରପାଳିକାକୁ ବହୁତ ଧନ୍ୟବାଦ। ଏତିକି ସବୁ କରିଥିବାରୁ ଲୋକମାନେ ଆପଣମାନଙ୍କ ପାଇଁ ବହୁତ ଏନ୍ଜୟ କରିପାରୁଛନ୍ତି ଏଠି। ମୁଁ ବି ବହୁତ ଏନ୍ଜୟ କଲି। ଆଉ
ଅନ୍ୟପଟେ ମହୋତ୍ସବରେ ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଲିଉଡ ବଲିଉଡ କଳାକାରଙ୍କ ଧମାଲ ଗୀତ ନାଚ ଦର୍ଶକଙ୍କୁ ମତୁଆଲା କରିପାରିଛି। ତେବେ ଉଠୁଛି ପଡୁଛି ବ୍ୟାସ ସରୋବର ମହୋତ୍ସବ।
मैं हूँ मनीषा कर्माकर, मैं फाइनलिस्ट हूँ इंडियन आइडल सीजन 5 की। बस यही मेरा परिचय है।
मैडम, क्या कहना चाहोगे, आज पहली बार आया उड़ीसा के जाजपुर रोड में, कैसा लगा?
इतना एक्साइटेड हूँ मैं अभी तक कि पहले जब सुना था कि मुझे जाजपुर आना है तो मुझे लगा कि हम तो पुरी जाते थे, हम तो भुवनेश्वर गए हैं, कटक गए हैं, पर ये जाजपुर के लोग कैसे होंगे। पर मैं सच बोल रही हूँ, यहाँ पे एक बात भी छूटा नहीं है, इतने प्यारे लोग हैं। मैं जब परफॉर्म कर रही थी मैंने बहुत बारी उन लोगों को बोला कि आप ऐसे ही रहें, ऐसे ही, मतलब मैंने बहुत प्यार और पॉजिटिविटी महसूस किया आज पूरा परफॉर्मेंस में, बहुत अच्छा लगा, सुपर एक्साइटेड है। और जो यहाँ के जो मेंबर्स हैं, संगीता मैडम, नम्रता मैडम और रश्मिता मैडम, इन लोगों ने जो जिस तरह से आयोजन किया है सब कुछ का, ये एक बहुत बड़ी चीज़ है जो यहाँ पे हो रहा है महोत्सव व्यासनगर में। इसका जो अरेंजमेंट है वो अगर ठीक ना होता तो हम लोग ऐसे करके एंजॉय नहीं कर पाते। सब कुछ अंडर कंट्रोल है, सारे इंसान इतने प्यारे हैं, सब बहुत कोऑपरेटिव हैं।
ମହୋତ୍ସବରେ ବିଭିନ୍ନ ପ୍ରକାର ଘରୋଇକରଣ ସାଙ୍ଗକୁ ମୀନା ବଜାର, ଦୋଳି, ଗୁପଚୁପ, ଆଇସ୍କ୍ରିମ, ଚାଟ୍ ଭଳି ସ୍ୱାଦିଷ୍ଟ ଖାଦ୍ୟ ଯୁବପିଢ଼ି ତଥା ଶ୍ରଦ୍ଧାଳୁମାନଙ୍କୁ ବେଶ ଆକର୍ଷିତ କରିଛି।
ମୁଁ ମେଘନା, ଯାଜପୁର ରୋଡ଼ର ହିଁ ବାସିନ୍ଦା ମୁଁ। ଯାହା ହଉ, I am feeling very much happy କି ମୋ ଡିଷ୍ଟ୍ରିକ୍ଟରେ ବ୍ୟାସ ସରୋବର ମେଳା ହେଉଛି, ଆଉ ଯେଉଁଟାକି ବହୁତ ବଡ଼ ବି ହେଉଛି। ଆଣ୍ଡ ସମସ୍ତେ ଜାଣିଥିବେ କି ଆଗରୁ ସେତେ ଡେଭଲପମେଣ୍ଟ ଅଲଦୋ ନଥିଲା, ବଟ୍ ଏବେ ବହୁତ ଡେଭଲପମେଣ୍ଟ ହେଇଛି ଆମ ସରୋବରରେ। ଆଣ୍ଡ ଯାତ୍ରୀମାନଙ୍କର ସମାଗମ ତ ବହୁତ ରହିଛି ମେଳାରେ। ତ ଯାହା ହଉ, ବର୍ଷକରେ ଥରେ ହିଁ ଆସୁଛି ଏ ମେଳା, ଆଣ୍ଡ ଆମେ ମେଳା ବୁଲିବାକୁ ଆସିଛୁ। ଯେମିତି ଜାଣିଥିବେ କି ଆଗରୁ ଯେଉଁମାନଙ୍କର ବାହାଘର ଥାଏ, ତ ସେବେକା ଟାଇମ୍ରେ ନା ଫ୍ଲିପକାର୍ଟ ଥିଲା ନା ଆମାଜନ୍ ଥିଲା ଯେ ଜିନିଷପତ୍ର କିଣିବା ପାଇଁ, ସପିଂ କରିବା ପାଇଁ। ସୋ କଂସା ବାସନ ସବୁ ଏଇ ମେଳାରୁ ହିଁ କିଣାଯାଏ। ସୋ ଏବେ ବି ଏ ପରମ୍ପରା ଅଛି ଆଣ୍ଡ ଏଇ ଧର୍ମ ଅଛି, ଏଇ ନୀତି ହିଁ ଅଛି ଆଣ୍ଡ ଆଧ୍ୟାତ୍ମିକ କିମ୍ବଦନ୍ତୀ ବି ଅଛି। ତ ବହୁତ ଏନ୍ଜୟ କରିଲି। ମଡ଼ର୍ଣ୍ଣ ସୋସାଇଟିରେ ବିଲଙ୍ଗ କରିକି ଏମିତି ଗୋଟେ ଆସୁଛି ମେଳା, ଯେଉଁଟାକି ସମସ୍ତେ ମାନେ ଆମେ ଏକାଠି ହେଇପାରୁଛେ, ମିଳିମିଶିକି ଆମେ ଏନ୍ଜୟ କରୁଛେ, ସେଇଟା ହେଉଛି ସବୁଠୁ ଗର୍ବର ବିଷୟ। ମେଳାର ଆୟୋଜକଙ୍କୁ ତ ମୁଁ ଅନ୍ତରରୁ ଗଭୀରତମ ଧନ୍ୟବାଦ ଜଣେଇବି।
ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଗହଳି ଚହଳିକୁ ଦୃଷ୍ଟିରେ ରଖି ଯାଜପୁର ଆଦର୍ଶ ଥାନା ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ କଡ଼ା ସୁରକ୍ଷାର ବ୍ୟବସ୍ଥା କରାଯାଇଛି। ଅଗ୍ନିଶମ ବିଭାଗ, ବିଦ୍ୟୁତ ବିଭାଗ ତରଫରୁ ପୂର୍ଣ୍ଣ ସହଯୋଗ ରହିଛି।
ନିଶ୍ଚିତ ଭାବରେ ଆମକୁ ଗୋଟେ ଦିନ ଲେଟ୍ ହେଲେ ମଧ୍ୟ ବିଭିନ୍ନ ଘାତ ପ୍ରତିଘାତ ଦେଇକି ଆସିଲା ପରେ ମଧ୍ୟ ବ୍ୟାସ ସରୋବର ଆଜି ଜାକଜମକରେ ପାଳନ ହେଇପାରିଛି ଏବଂ ସେଥିପାଇଁ ସମସ୍ତ ପାରିଷଦ ବୃନ୍ଦଙ୍କୁ, ମୋର ସମସ୍ତ ଅଫିସିଆଲ ଷ୍ଟାଫ୍କୁ, ସମସ୍ତଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ ଦେବି ଏବଂ କୃତଜ୍ଞତା ଦେବି। ବ୍ୟାସ ସରୋବର ରାଘୁଜୀ ଗୋସାଇଙ୍କର ଆଶୀର୍ବାଦ ଆମର ଗର୍ବ ଏବଂ ଆମର ଗୌରବ। ଆପଣମାନେ ଦେଖିପାରୁଥିବେ ମେଳା ଭିତରେ ଲୋକମାନଙ୍କର ପ୍ରଚୁର ମାତ୍ରାରେ ଭିଡ଼ ଏବଂ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ରାତି 10ଟା ହେଲାଣି, ତାପରେ ମଧ୍ୟ ଜନସମାଗମ ଲାଗି ରହିଛି। ତେଣୁ ବହୁତ ସୁନ୍ଦର ଭାବରେ ଆଖପାଖ ଅଞ୍ଚଳରୁ ମଧ୍ୟ ଅନେକ ଭକ୍ତ ଆସୁଛନ୍ତି, ମେଳା ମହୋତ୍ସବର ମଜା ନେବା ପାଇଁ ମଧ୍ୟ ଅନେକ ଲୋକ ଆସୁଛନ୍ତି। ଆଶା କରୁଛୁ ଆମେ ଆହୁରି ଜନସଂଖ୍ୟା ବୃଦ୍ଧି ପାଇବ। ତେଣୁ ଅନେକ ଶାନ୍ତି ଶୃଙ୍ଖଳାରେ ହେଇପାରିଛି ଆଜି। ପୋଲିସ ବିଭାଗ ମଧ୍ୟ ସେମାନେ ତାଙ୍କର ସହାୟତା ଦେଉଛନ୍ତି, ମେଡ଼ିକାଲ ବିଭାଗ ହଉ, ଅଗ୍ନିଶମ ବିଭାଗ ହଉ, ସମସ୍ତେ ସେମାନଙ୍କର ସାହାଯ୍ୟ ସହଯୋଗ ସେମାନେ ଯୋଗେଇଛନ୍ତି ଏବଂ ଅନେକ ଶାନ୍ତି ଶୃଙ୍ଖଳା ଭାବରେ ଆଜି ପର୍ଯ୍ୟନ୍ତ ହେଇପାରିଛି। ଆଶା କରୁଛୁ ଆଗାମୀ ଦିନରେ ମଧ୍ୟ, ଆଗାମୀ ଯେତିକି ଦିନ ବି ରହିଲା ଆମର ମେଳା, ନିଶ୍ଚିତ ଭାବରେ ଶାନ୍ତି ଶୃଙ୍ଖଳାରେ ସମାପ୍ତ ହେବ। ଏବଂ ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ମଧ୍ୟ ଘଣ୍ଟେ ଅଧଘଣ୍ଟାର କାର୍ଯ୍ୟକ୍ରମ ରହୁଛି। ତେଣୁ ସମସ୍ତଙ୍କୁ ଏ ବ୍ୟାସ ସରୋବର ମଞ୍ଚରେ ସମସ୍ତଙ୍କୁ ସ୍ଥାନ ମିଳିପାରିଛି ଏବଂ ଆଗକୁ ମଧ୍ୟ ସମସ୍ତଙ୍କୁ ସ୍ଥାନ ମିଳିବ। ଇଏ ବ୍ୟାସନଗର ମାଟି ହେଉଛି କଳାର ମାଟି। କଳାକାରମାନଙ୍କର ଏଇଠି ଅନେକ ଭରି ରହିଛନ୍ତି କଳାକାର। ତେଣୁ ପ୍ରତ୍ୟେକ ସମସ୍ତ କଳାକାରମାନଙ୍କୁ ଏଇ ମଞ୍ଚରେ ସ୍ଥାନ ମିଳିବ।
ସେପଟେ ବ୍ୟାସନଗର ପୌର ପରିଷଦ ତରଫରୁ ମଧ୍ୟ ଅତିଥିମାନଙ୍କ ନିମନ୍ତେ ବ୍ୟାପକ ଆୟୋଜନ କରାଯାଇଛି। ସମସ୍ତ କଳାକାରମାନଙ୍କୁ ପୁଷ୍ପଗୁଚ୍ଛ ଉତ୍ତର ଦେଇ ସମ୍ମାନିତ କରାଯାଉଛି। ତେବେ ମହୋତ୍ସବଟି ଶାନ୍ତି ଶୃଙ୍ଖଳା ଓ ସୁରକ୍ଷା ବ୍ୟବସ୍ଥାକୁ ନେଇ ବ୍ୟାସନଗର ପୌର ପରିଷଦକୁ ବିଭିନ୍ନ ମହଲ ତରଫରୁ ଭୂୟସୀ ପ୍ରଶଂସା କରାଯାଇଛି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।